ନମସ୍କାର ଫ୍ରେଣ୍ଡସ୍, ତ ଆଜି ହେଉଛି କଳସ ଯାତ୍ରାର ଭିଡ଼ିଓ। ଏଇଟା ନାନୀ ମୋ ପାଇଁ ମାନସିକ ରଖିଛି ଯେ ଦେହ ସୁସ୍ଥ ହେଇଗଲେ ସବୁ ବର୍ଷ ମୁଁ ଏଇଠୁ କଳସ ଯାତ୍ରା ମାଆଙ୍କ ପାଖରେ ପାଣି ଢାଳିବି, ଯଜ୍ଞ ହୁଏ ଯେହେତୁ ସବୁ ବର୍ଷ। ତ ଚାଲନ୍ତୁ, ଆଉ ଯଦି ମୋର କିଛି ଭୁଲ ରହିଥାଏ ଏଥିରେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
ତତେ କହୁଛି ମୋ ପଛରେ ଆଣ ଆଉ
ଟିକେ ଆମ୍ବ ଡାଳ ଦି ଖଣ୍ଡ ନେଇ ଆସିବ।
ପିଲିର ଆମ୍ବ ଡାଳ ନାହିଁ ଦିଅ। ହଉ ରୁହ, ଧର ପୁଅକୁ ଧରତା। ଆଉ ଆସିବ ମାମା, ଆସିବ ମାମା, ଆସିବ ତ ମାମା ଆସିବ। ଗାଡ଼ି ମାମା ଏ ବାଡ଼େଇବି ପିଲା ଛାଡ଼ିଲେ ସେଠି ଭଲ ନୁହେଁ, ଏଇଠି ଛାଡ଼ିଲେ ଠିଆ ହେଇଛି, ଏଇଠି ଧରିଲେ ଠିକ। ଯାଇକି ମାମା ଧରିବ।
ତ ଏବେ ହେଲା ସମସ୍ତେ କଳସ ଏଠି ଏଇ ଜାଗାରୁ ହିଁ ପାଣି ନେବେ, ତ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏଠି ମାନେ କିଛି ଜଣ କହୁଛନ୍ତି ଯେ ମାନେ ଗାଧେଇକି ଯେହେତୁ ଆମେ ଆସିଛୁ, ତ ଆଉ ନ ଗାଧେଇକି କଳସ ଖାଲି ପାଣି ବୁଡ଼େଇକି ନେବା ପାଇଁ। ଆଉ କିଛି ଜଣ କହୁଛନ୍ତି ଗାଧେଇକି, ମାନେ ଯେଉଁଟା ବୁଡ଼ ପକାନ୍ତି, ମାନେ ବୁଡ଼ ପକେଇକି କଳସରେ ପାଣି ନେବା ପାଇଁକି। ତ କେଉଁଟା ଠିକ୍? ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା, ତ ଆମେ ଜାଣିନୁ ଠିକ୍ସେ। ତ ଆପଣମାନଙ୍କ ଭିତରେ ଯଦି କିଏ ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ଆକ୍ଚୁଆଲି ନେବା କଥା, ଆପଣମାନେ ଯଦି ଜାଣିଥିବେ। ତ ଆମେ କିନ୍ତୁ ମାନେ ବୁଡ଼ ପକେଇକି ହିଁ ନେବୁ, କାହିଁକିନା ବହୁତ ଜଣ, ଅଧା ଲୋକ ଦେଖିବେ ମାନେ ବୁଡ଼ ପକେଇକି ନେଲେ ପାଣି, ଆଉ ଅଧା ଲୋକ ବୁଡ଼ ପକେଇଲେନି। ତ ଆପଣମାନଙ୍କ ମତରେ କ'ଣ ମାନେ କରିବା ଦରକାର, ମାନେ ବୁଡ଼ ପକେଇବା ଠିକ୍ କି ନୁହଁ? ତ ଏଠି ସମସ୍ତେ ଦେଖନ୍ତୁ, କିଛି ଜଣ ମାନେ ପାଣିରେ ବୁଡ଼ିକି କଳସରେ ପାଣି ଭରିକି ଆଣିକି ଥୋଉଛନ୍ତି, ଆଉ କିଛି ଜଣ ସେମିତି, କିଛି ଜଣ ଦେଖିପାରୁଥିବେ ଏପଟେ ଯେଉଁ ଠିଆ ହେଇଛନ୍ତି, କିଛି ଜଣ ବି ବୁଡ଼ ପକେଇ ନାହାନ୍ତି। ତ ଏଇଠୁ ପାଣି ନେଇକି ଆମେ ଯିବୁ ମାଆଙ୍କ ପାଖରେ ସେଠି ରଖିବୁ, ଯେଉଁଠି ଯଜ୍ଞ ହେଉଛି ସେଇ ଜାଗାରେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆଉ ବହୁତ ସାରା ମାନେ ବହୁତ ଭଲ ଲାଗିବ ଭିଡ଼ିଓଟା, ଯେହେତୁ ମାଆଙ୍କ ଉପରେ ଭିଡ଼ିଓଟା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଉ ଗୋଟେ ଜିନିଷ ବି ହେଉଛି, ଯେହେତୁ ମୁଁ ମାନେ କଳସ ଯାତ୍ରା ସରିଗଲାଣି, ଆଜି ଭିଡ଼ିଓଟାକୁ ଏଡ଼ିଟିଂ କରୁଛି। ତ ଏଇ ଭିଡ଼ିଓରେ ଆପଣମାନେ କଳସ ଯାତ୍ରାଠାରୁ ପୂର୍ଣ୍ଣାହୁତି ଯାଏ ଦୁଇଟା ଯାକ ଏଇ ଭିଡ଼ିଓରେ ଦେଖିପାରିବେ। ଯେଉଁଦିନ ପୂର୍ଣ୍ଣାହୁତି ହେଉଥିଲା ସେଇଦିନର ଭିଡ଼ିଓ ବି ଏଥିରେ ଅଛି। ତ ଏବେ ଆମେ ସମସ୍ତେ କଳସ ରଖିସାରିଲୁଣି, ଆଉ ଏବେ ନନା ଅଛନ୍ତି କଳସ ପୂଜା କରିବେ, ଆଉ ପୂଜା କରିସାରିଲା ପରେ ଆମେ କଳସ ନେଇକି ଯିବୁ। ତ ଏଇ ଏତି ଜଣ ଯେଉଁ ଅଛନ୍ତି, ତ ଇଏ ହେଉଛନ୍ତି କର୍ତ୍ତା, ଦୁଇ ଜଣ ଥିଲେ। ତ ଷ୍ଟାର୍ଟ ହେଲା ଏବେ, କେମିତି କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ କଳସରେ ପାଣି ଭରିକି ଆଣିକି ଆସିଲୁ। ତ ବହୁତ ଡେରି ହେଇଗଲା, କାହିଁକିନା ବହୁତ ଲୋକ ଦେଖିପାରୁଥିବେ। ତ ଭାଇ ସେଠି ଆଉ ମାନେ ଆମେ ପାଣି ଉଠେଇକି ଆଣିକି ଆସିବା ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ମାନେ ଡେରି ହେଇଗଲା। ଗୁଡୁ ବି ବହୁତ ହଇରାଣ କଲା ନା, ତ ଭାଇ ତାକୁ ନେଇକି ଘରକୁ ପଳେଇ ଆସିଥିଲେ। ଆଉ ଏଇଠି ନାନୀଙ୍କ ଘର ଯେହେତୁ ଅଛି, ଏଇଠି ଭାଇ ବସିକି ଭିଡ଼ିଓ ସୁଟ୍ କରିଥିଲେ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଆସୁଛି। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଏଇପଟେ। ତ ଏବେ ଆମେ ପାଣି ନେଇକି ଯଜ୍ଞ କୁଣ୍ଡ ପାଖରେ ଥୋଇବୁ। ତ ତାପରେ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ମାଆଙ୍କର କୃପାରୁ ସବୁକିଛି ଭଲ ହଉ, ଏତିକି ହିଁ ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଗାଁ ପରିକ୍ରମା, ମାନେ ମା ଗାଁ ପରିକ୍ରମା ଏବେ କରିବେ। ତ ସେଥିପାଇଁ କି ତ ଭାଇ ପଳେଇଛନ୍ତି ଆଜି ଘରକୁ। ତ ଗୁଡୁର ମୋର ଥିଲୁ ନା, ତ ସେଦିନ ଗୁଡୁକୁ ନେଇକି ଯିବାକୁ ପଡ଼ିଲା।
ଆଉ ଠିକ୍ସେ ଗୁଡୁ ଗଲେ ସାଙ୍ଗରେ, ଠିକ୍ ତ ଜାଣିଥିବେ ସେ କେଉଁ ଭଳିଆ ଦୁଷ୍ଟାମି କରୁଛି। ଏଇଠି ଭିତରେ ପଶି ଯାଇଥିଲା, ତ ବହୁତ କଷ୍ଟରେ ତାକୁ ଆଣିକି ଆସିଲି ତା ଭିତରୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା, ଏବେ ପୂର୍ଣ୍ଣାହୁତି ହେବ। ତ ଯଜ୍ଞ ଆଜି ଶେଷ, ଚାଲନ୍ତୁ। ତ ଯଜ୍ଞର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଇ ହେବନି, ତ ବହୁତ କମ୍ ଦେଇଛି। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ।
ଆପଣଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ନଡ଼ିଆ ପକାଇଛନ୍ତି, ଆମ ଗ୍ରାମ ତରଫରୁ ପ୍ରଶାସନ କରାଯାଇଅଛି।
ଲାଇନରେ ପକେଇ ଦେଇକି ଯିବା ଆଉ।
ତ ଫ୍ରେଣ୍ଡସ୍, ଏବେ ଯଜ୍ଞ ସରିଗଲା ଆଉ ଏଠି ସମସ୍ତେ ଠିଆ ହେଇକି ଖଟି କରୁଛନ୍ତି। ଆମେ ଏଠି କୁକୁର ସବୁ ଥିଲେ ନା, ଗୁଡୁ ଏଇଠି ଥିଲା, ତ ମୋତେ ତା ପାଖକୁ ଆସିବାକୁ ପଡ଼ିଲା, କାହିଁକିନା କୁକୁର ସହିତ ଲାଗିଲେ ସେ କାମୁଡ଼ି ଦେବ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରହୁଛି।